ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ସାଂସଦ ସପ୍ତଗିରି ଉଲାକା, ରାଜ୍ୟ ବିଜେପିର ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଏବଂ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିରଞ୍ଚି ତ୍ରିପାଠୀ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ ତ ଆଜି ବି ପ୍ରସ୍ତାବ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ କୋଟିଆ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ। କିନ୍ତୁ ଆପଣ ବି ବୁଝିବା ଦରକାର, ଯଦି ଏସବୁ କରିବାର ଥାନ୍ତା ତାହେଲେ ସରକାର କ'ଣ ସୁପ୍ରିମକୋର୍ଟକୁ ଯାଇଥାନ୍ତେ?
ନାଇଁ, ଦେଖନ୍ତୁ, ଓଡ଼ିଆର ଗୋଟେ କଥା ଅଛି, ଢଗ ବି ଅଛି। ସେ ଢଗ ହେଲା, ବିରାଡ଼ି ଅଣପୁରୁଷା ଦେଖି ମୂଷା ନାଟ କରୁଛି ବସି।
ଆଚ୍ଛା।
ବା ତ ଏ ପ୍ରକାର ବୋଧହୁଏ ମୋତେ ଲାଗୁଛି ଏ କଥାଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କ ପାଇଁ ପ୍ରଯୁଜ୍ୟ। ଦେଖନ୍ତୁ, ଆମେ କୌଣସି କାର୍ଯ୍ୟ କୋଟିଆ ଅଞ୍ଚଳ ହଉ ଅନ୍ୟାନ୍ୟ ଅଞ୍ଚଳରେ କଲୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିର୍ବାଚନ ହେଲା, ନିର୍ବାଚନର 5 ଦିନ ପୂର୍ବରୁ ଆମେ ଗଲୁ କୋର୍ଟକୁ।
ଆଜ୍ଞା।
କୋର୍ଟକୁ ଯେତେବେଳେ ଯାଉଛୁ, ସେତେବେଳେ ଆମେ ପ୍ରସ୍ତୁତ ହେଇକି ଯିବା କଥା କି ନାହିଁ? ଆମେ କୋର୍ଟକୁ ଯାଉଛୁ, ଆନ୍ଧ୍ର ତାର ଉତ୍ତର ଦଉଛି, ଟାଇମରେ ଦଉଛି। ପୁଣି ଉତ୍ତରର ଉତ୍ତର ଦେବା ପାଇଁ ଆମେ ପୁଣି 2 ମାସ ସମୟ ମାଗୁଛୁ, ପୁଣି ତା ଭିତରୁ ମାସେ ଆମକୁ ସମୟ ମିଳୁଛି।
4 ସପ୍ତାହ। ଚାରି ହଁ।
ତେଣୁ ଇଏ କେତେ ଦୂର ଆମେ ପ୍ରସ୍ତୁତ ଅଛୁ, କେତେ ଦୂର ଓଡ଼ିଶା ସରକାର ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ, ଏଇଥିରୁ ତ କମ ସେ କମ ଜଣା ପଡୁଛି ଯେ
ଓକେ। ଓକେ,
ଓଡ଼ିଶା।
ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସପ୍ତଗିରି ଉଲାକା ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଉଲାକା, ଆପଣ ତ ନିର୍ବାଚିତ ପ୍ରତିନିଧି, କୋଟିଆକୁ ପୋଷ୍ୟ ଗ୍ରାମ ଭାବରେ ବି ଗ୍ରହଣ କରିଥିଲେ ଆପଣ। ଏବେ ସୁପ୍ରିମକୋର୍ଟରେ ଆଶାବାଦୀ କି ଆପଣ ଯେ ହଁ, ଆମ ସପକ୍ଷରେ ନିଷ୍ପତ୍ତି ଆସିବ?
ନାଇଁ, ସର୍ବପ୍ରଥମେ ତ ମୁଁ ବିଜେପିକୁ କହିବାକୁ ଚାହୁଁଛି, ତାଙ୍କ ଦୁଇଟା କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପୁଣି 8ଟା ସାଂସଦ ଅଛନ୍ତି, ତାଙ୍କେ ଅପୋଜିସନ ଭଳିଆ ରୋଲ ପ୍ଲେ କରନ୍ତୁ ନାହିଁ। ଧର୍ମେନ୍ଦ୍ର ବାବୁ ଚିଠି ଲେଖୁଛନ୍ତି ନବୀନ ପଟ୍ଟନାୟକ, ତାଙ୍କେ ଯଦି ଚାହିଁଥାନ୍ତେ ଅମିତ ଶାହଙ୍କୁ ଡାଇରେକ୍ଟ କହିକିନା କହିଥାନ୍ତେ ଇଣ୍ଟରଭ୍ୟୁ କରି ସଲ୍ୟୁସନ କରିଦେବ। ଯାହା ସୁପ୍ରିମକୋର୍ଟର ଆପଣ ପ୍ରଶ୍ନ ପଚାରିଲେ, ଆଉ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ। ଆନ୍ଧ୍ରା ଯୋଉ ତାଙ୍କେ ତଥ୍ୟ ରଖିଛନ୍ତି
କି ତାଙ୍କେ ବାରମ୍ବାର ଇଲେକ୍ସନ କରି ଆସିଛନ୍ତି, ସେ ମିଥ୍ୟା କଥା। ମୁଁ ଜାଣିନି, ଶୁଣିନି, କିଛି ନାହିଁ। ମାତ୍ର ହଁ, ନିଶ୍ଚିତ ଭାବରେ ଅବହେଳା ଆମ ତରଫରୁ, ତାଙ୍କେ ଯେତେବେଳେ
ଭୋଟର ଲିଷ୍ଟ ନେଇକିନା ଆସିଲେ, ଇଲେକ୍ସନ ଡିକ୍ଲାରେସନ କଲେ, ସେ 2 ଦିନ 3 ଦିନ ଟାଇମ ସୁପ୍ରିମକୋର୍ଟ ଯାଇଥିଲେ। ମାତ୍ର ଯାହାକି 4 ସପ୍ତାହ ଟାଇମ ମିଳେ, ଯାହାକି ଡିଷ୍ଟ୍ରିକ୍ଟ କଲେକ୍ଟର ବି ନୂଆ ଆସିଛନ୍ତି।
ଇଏ ସମୟ ଯଥେଷ୍ଟ ଆମକୁ ମିଳିଛି ଯୋଉ ତଥ୍ୟ ରଖିବା ପାଇଁ। 2019 ଇଲେକ୍ସନରେ ବି ଆପଣ ଦେଖିବେ, ମୁଁ କାଲି ଦେଖୁଥିଲି ମୋ ବୁଥ ତାଲିକା ଗୁଡାକ, ବୁଥରେ କେତେ ଭୋଟ ପଡୁଛି, କଣ ନେଇ ପଡୁଛି। ଆମକୁ ଭୋଟ ଦେଇ ଆସିଛନ୍ତି, ସେ ବର୍ଷ ବର୍ଷ ଦେଇକି ଦେଇ ଆସିଛନ୍ତି। ଆଉ ଯାହା ବି ସାହାଯ୍ୟ ଦରକାର ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ କଲେକ୍ଟର କିମ୍ବା ମୁଖ୍ୟମନ୍ତ୍ରୀକୁ ମୁଁ କହିଛି ଅଲରେଡି, ଆପଣ ଚ୍ୟାନେଲକୁ ବି କହିଛି। I am just a phone call away. I am the local elected MP. ମୁଖ୍ୟମନ୍ତ୍ରୀ ଆପଣ ଫୋନ କରନ୍ତୁ, ଆମେ ମିଶିକିନା ଓଡ଼ିଶାର ସ୍ୱାଭିମାନ, କୋରାପୁଟର ସ୍ୱାଭିମାନ, ଶହୀଦ ଲକ୍ଷ୍ମଣ ନାୟକର ଯୋଉ ମାଟି ଅଛି।
ଆପଣ କାହିଁ ଏତେ ବିଳମ୍ବ କଲେ? ଆପଣ ତ ପୋଷ୍ୟଗ୍ରାମ ଭାବରେ ଗ୍ରହଣ କରିଥିଲେ, ଲୋକେ ତ ଆପଣଙ୍କୁ ସେଠାକାର ସୁବିଧା ଅସୁବିଧା ବାବଦରେ ବୁଝିବା ପାଇଁ ଭୋଟ ଦେଇଛନ୍ତି। ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଟିକେ କଲ୍ କରିଦେଇଥାନ୍ତେ ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମର ଏକ୍ସପେକ୍ଟେସନ ଏଇଆ, ତାହେଲେ ବୋଧହୁଏ ମୁଖ୍ୟମନ୍ତ୍ରୀ କିଛି ରେସ୍ପଣ୍ଡ କରିଥାନ୍ତେ ନା ନାଇଁ? ଆପଣଙ୍କର ଆଶା ନଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କଲେ ବି କୋଟିଆ ବାବଦରେ ରାଜ୍ୟ ସରକାର ବିଲକୁଲ ସେମିତି ଆଗ୍ରହ ପ୍ରକାଶ କରିବେ ନାହିଁ?
ନାଇଁ, ଦେଖନ୍ତୁ, ଯେତେବେଳେ କୋଟିଆ ବିଷୟରେ କହୁଛନ୍ତି, ମୁଁ କୋଟିଆକୁ ଆଡପ୍ଟ କରୁଛି। ମୁଁ 6 ମାସରୁ ଚେଷ୍ଟା କରୁଛି କୋଟିଆ ଯିବା ପାଇଁ। ଜିଲ୍ଲା ପ୍ରଶାସନ, ଏସପି, କଲେକ୍ଟର ମତେ ପରମିଶନ ଦେଉନଥିଲେ ସିକ୍ୟୁରିଟି ରିଜନ ପାଇଁ। ଦ୍ୱିତୀୟ ଜିନିଷ, ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରିବା ପାଇଁ କହୁଛନ୍ତି, ଆପଣ ସେ କ୍ୟାବିନେଟ ମିନିଷ୍ଟରଙ୍କୁ ପଚାରନ୍ତୁ, ତାଙ୍କେ କଣ ମୁଖ୍ୟମନ୍ତ୍ରୀ ସହିତ କଥା ହେଇପାରୁଛନ୍ତି? ତାଙ୍କ ନମ୍ବର ଦିଅନ୍ତୁ, ମୁଁ କଲ୍ କରିବା ପାଇଁ ପ୍ରସ୍ତୁତ ଅଛି। ଏବେ ସାଙ୍ଗେ ସାଙ୍ଗେ କଲ୍ କରିବି। ମାତ୍ର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ଚାହୁଁଛି।
ଆଉ ତାହେଲେ ଆପଣ କେମିତି ଆଶାବାଦୀ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପ୍ରସ୍ତାବ ଦେବେ ଆଉ ମୁଖ୍ୟମନ୍ତ୍ରୀ କଥା ହେବେ ବୋଲି?
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ୟା, ଖାଲି ମୁଖ୍ୟମନ୍ତ୍ରୀ ସମସ୍ୟା ନୁହେଁ, ବିଜେଡିର ସମସ୍ୟା ନୁହେଁ, ଏଇଟା ଆମ କୋରାପୁଟର ସମସ୍ୟା, ଓଡ଼ିଶାର ସମସ୍ୟା। ସମସ୍ତେ ମିଳିମିଶି ନ କରିବ ଯଦି ଏ ସମସ୍ୟାର ସମାଧାନ ହେଇପାରିବନି। ଆମେ ଇଲେକ୍ସନ ଲଢୁଛୁ, ଆମେ ଜାଣିଛୁ କଣ ଅଛି। ଆମ ଲୋକାଲ ଏମପି ମୁଁ, ଯୋଉ ତଥ୍ୟ ଦରକାର ଡିଷ୍ଟ୍ରିକ୍ଟ କଲେକ୍ଟରକୁ ତାଙ୍କେ ମାଗନ୍ତୁ ଆମକୁ, ଆମ କିଏ କର୍ମୀ ମାନେ, ଆମ ୱାର୍କର୍ସ ମାନେ କିଏ ଅଛନ୍ତି, ଆମ ବୁଥ ଏଜେଣ୍ଟ କିଏ ଥିବେ।
ଶ୍ରୀଯୁକ୍ତ ଉଲାକା, ଶ୍ରୀଯୁକ୍ତ ଉଲାକା, ଯୋଉଠି ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ ଆଲୋଚନା ସମ୍ଭବପର ହୋଇପାରେ ନାହିଁ ବା ପ୍ରୟାସ ହୁଏ ନାହିଁ, ସେଠି ତ ଆଇନଗତ ଆଶ୍ରୟ ନିଆଯାଏ, ଯାହା ସରକାର କରିଛନ୍ତି। ଯଦି ରାଜନୈତିକ ସ୍ତରରେ ସରକାର ଆଲୋଚନା କରିବାକୁ ଚାହୁଁଥାନ୍ତେ ଆନ୍ଧ୍ର ସରକାର ସହିତ, ପ୍ରଶାସନିକ ସ୍ତରରେ ଯଦି ସେତିକି ତତ୍ପରତା ଦେଖାଯାଇଥାନ୍ତା, ତାହେଲେ ଆଜି ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିନଥାନ୍ତା ଆମକୁ। ଏକଥାକୁ ତ ବୁଝିବା ଦରକାର ନା ଆପଣ?
ନାଇଁ, ଏଇଟା ତ ପ୍ରଶ୍ନ ଆପଣ ମୁଖ୍ୟମନ୍ତ୍ରୀ ପଚାରିବା କଥା। ମୁଁ ଜାଣିନି ତାଙ୍କେ ସୁପ୍ରିମକୋର୍ଟ କାହିଁ ଯାଇଥିଲେ। ନିଶ୍ଚିତ ଭାବରେ ଏଇଟା ପଲିଟିକାଲ ଡାୟଲଗରେ ଆମେ କରିପାରିଥାନ୍ତୁ। ପାର୍ଲାମେଣ୍ଟରେ ବି ଆମେ ଅଛୁ, ଏକ୍ୟୁଜଡ ଏମପି ଅଛୁ, ମୁଁ ବି ଅଛି, ମୁଁ ବହୁତ ଆକ୍ଟିଭ। ମୁଁ କେନ୍ଦ୍ରାପଡ଼ା ଭଦ୍ରକରେ ଗୋଟେ କଥା ଗୋଟେ ଉଠଉଛି, କୋଟିଆ କଥା କାହିଁକି ଉଠେଇ ନଥାନ୍ତି?
କୋଟିଆ ବାବଦରେ ଆପଣ କେତେ ଥର ଉଠେଇଛନ୍ତି ଶ୍ରୀଯୁକ୍ତ ସପ୍ତଗିରି ଉଲାକା?
ନିଶ୍ଚିତ ଭାବରେ ଉଠେଇଥାନ୍ତେ ଆଉ ସଲ୍ୟୁସନ ହେଇଥାନ୍ତା।
ଆପଣ ତ ଜାଣିଛନ୍ତି ଭଲ ଭାବରେ ଯେ ଆନ୍ଧ୍ର ଏଇସବୁ ଯୋଜନା କରୁଛି ଓଡ଼ିଶାକୁ, ଓଡ଼ିଶାର ଯୋଜନାକୁ କାଉଣ୍ଟର କରିବା ପାଇଁ। କୋଉଠି ନା କୋଉଠି ସରକାର ଯେତିକି ବିଫଳ ହେଲେ, ସରକାର ଯେତିକି ଆନ୍ତରିକତା ଦେଖେଇଲେ ନାହିଁ, ଆପଣ ମଧ୍ୟ ସ୍ଥାନୀୟ ପ୍ରତିନିଧି, ଜନପ୍ରତିନିଧି, କୋଟିଆବାସୀଙ୍କର ସୁଖ ଦୁଃଖରେ ଆପଣ ମଧ୍ୟ ଭାଗିଦାର ହେବା କଥା। ସେଥିରେ ଆପଣ ବି ବିଫଳ ହେଇଛନ୍ତି ନା ନାହିଁ, ଏକଥାକୁ ତ ସ୍ୱୀକାର କରିବେ ବୋଧହୁଏ ଆପଣ?
ନା, ମୁଁ ବିଲକୁଲ ସ୍ୱୀକାର କରିବିନି। ମୁଁ ଦେଢ଼ ବର୍ଷର ଚେଷ୍ଟା କରିଛି କୋଟିଆ ଯିବା ପାଇଁ। ତାକୁ ସର୍ବପ୍ରଥମେ ମୁଁ ସଂସଦ ଆଦର୍ଶ ଗ୍ରାମ ଯୋଜନା ତାକୁ ଆଡପ୍ଟ କରିଛି। ଯେତେ ବି କେନ୍ଦ୍ର ରାଜ୍ୟ ସରକାର ସବୁଠୁ ପ୍ରଥମେ ଜାଣିଛନ୍ତି ମୁଁ କଣ କଲି, ଯେତେବେଳେ ରିଭ୍ୟୁ କଲି ଯେ 150 କୋଟି ଟଙ୍କା ବିଜେଡି ସରକାର ତାଙ୍କେ ନବୀନ ବାବୁ ଡିକ୍ଲେୟାର କରିଛନ୍ତି, ମୁଁ କହିଲି ଲିଷ୍ଟଟା ଦିଅନ୍ତୁ, ମୁଁ ଦେଖିବାକୁ ଚାହୁଁଛି କଣ କଣ କାମ ହେଇଛି କଣ ନାହିଁ। ଲୋକ ପାଖେ ପହଞ୍ଚିଲି, ତାଙ୍କର କଣ ସମସ୍ୟା ଅଛି ସେ କରିକିନା ମୁଁ ଅବଗତ ବି କଲି କଲେକ୍ଟରକୁ, ତାଙ୍କର ସମସ୍ୟା ଆଙ୍କୁ ବିଲ୍ଡିଂ କଲେ ହବନି, ରାସ୍ତା କଲେ ହବନି, ଲାଇଭଲିହୁଡ ପ୍ରୋବ୍ଲେମ।
ବଟ୍ ଆପଣ କେମିତି ଜାଣିପାରିଲେନି? ଆପଣ ପରା ସେଠୁ ଭୋଟ ପାଉଛନ୍ତି, ଆପଣଙ୍କର କର୍ମୀ ଅଛନ୍ତି, ସଂଗଠନ ଅଛି, ବୁଥରେ ଆପଣ ଭୋଟ ପାଇଥିବା କଥା 2019 ମସିହାରେ କହୁଛନ୍ତି। ଆପଣ କେମିତି ଜାଣିପାରିଲେନି ଯେ ପ୍ରକୃତରେ ଏତେ ସବୁ ଘଟଣା ଘଟି ଯାଉଛି?
ଘଟିବା କଥା ନାହିଁ, ଦେଖନ୍ତୁ ଡେଭଲପମେଣ୍ଟ ହଉନି, ଖାଲି କୋଟିଆ କଥା ନାହିଁ, ଏଇଟା ପୁରା ଆମ ସାଉଦର୍ନ ଓଡ଼ିଶା ସ୍ପେସିଫିକାଲି କେବିକେ ରିଜନରେ ହଉନି। ମୁଁ ତା ପାଇଁ ମୁଁ ଡିମାଣ୍ଡ ବି କରିଛି କି ଆମ ଏରିଆକୁ ଡେଭଲପ କରିବା ପାଇଁ ଗୋଟେ ସେକେଣ୍ଡ ଷ୍ଟେଟ୍ କ୍ୟାପିଟାଲ କେବିକେ ରିଜନରେ କରିବା କଥା। ଆପଣ ଦେଖିଛନ୍ତି ରାୟଗଡ଼ା କୋରାପୁଟ ଡିଷ୍ଟ୍ରିକ୍ଟ ମୋବାଇଲ କନେକ୍ଟିଭିଟି ନାହିଁ, ରେଲ ନାହିଁ, 1000 ଟଙ୍କା ଦଉଛନ୍ତି କେନ୍ଦ୍ରମନ୍ତ୍ରୀ, ବହୁତ ଜିନିଷ ଅଛି। ବାରମ୍ବାର ଆମେ ଅବଗତ କରୁଛୁ, ଖାଲି କୋଟିଆ ପ୍ରସଙ୍ଗ ନାହିଁ, ପୁରା ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଆମେ ଉଠଉଛୁ, ବାରମ୍ବାର ଉଠଉଛୁ। ଯଦି କିଏ ଶୁଣିବାକୁ ଚାହୁଁନି ଆମେ କଣ କରିବୁ?
ତାହେଲେ ଆପଣ ହୋପଫୁଲ ବା ଆଶାବାଦୀ ଯେ ଆଇନଗତ ଲଢ଼େଇରୁ ଓଡ଼ିଶାକୁ ଫାଇଦା ମିଳିବ? ଅତି ସଂକ୍ଷେପରେ ଉତ୍ତର ରଖିଲେ ମୁଁ ତାପରେ ଗଦାଧର ପରିଡ଼ାଙ୍କ ପାଖକୁ ଯିବି।
ନାଇଁ, ନିହାତି ଭାବେ ଏବେ ତ ଏଇଟା ସୁପ୍ରିମକୋର୍ଟ, ମାନ୍ୟ ଅନରେବଲ ସୁପ୍ରିମକୋର୍ଟ ପାଖେ ଯାଇଛୁ ଆମେ। ଆମେ ଏ ପାର୍ଟି ବାଟି ଛାଡିକିନା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଆମେ ଓଡ଼ିଶାବାସୀ ହିସାବରେ ଯାହା ବି ଦରକାର କରିବା ପାଇଁ ଆମେ ଆଶାବାଦୀ ବି ଅଛୁ, ମିଳିମିଶି କାମ କରିବା ପାଇଁ ମୁଁ ଆବେଦନ କରୁଛି। ନିହାତି ଭାବେ ଏବେ ସୁପ୍ରିମକୋର୍ଟରେ ଅଛି, ଆମେ ଲଢିବୁ ଏ ଲଢେଇଟା।
ଓକେ, ଶ୍ରୀଯୁକ୍ତ ଗଦାଧର ପରିଡ଼ା, ସପ୍ତଗିରି ଉଲାକା ଯିଏ କୋରାପୁଟର ସାଂସଦ, ସିଏ ତ ବଡ଼ ଅପ୍ଟିମିଷ୍ଟ ବା ଆଶାବାଦୀ ଅଛନ୍ତି ଯେ ଆଇନଗତ ଲଢ଼େଇରୁ ହୁଏତ ନିଶ୍ଚିତ ଭାବରେ ଫାଇଦା ମିଳିବ ଏବଂ ଯାହା କିଛି ଦରକାର ସରକାରଙ୍କୁ ସହଯୋଗ କରିବା ପାଇଁ ସେ ମୁକ୍ତ ହସ୍ତରେ କରିବାକୁ ଚାହୁଁଛନ୍ତି। ଆପଣ ତ ପୂର୍ବତନ ଜିଲ୍ଲାପାଳ, ଆପଣ କାହିଁକି ଏତେ ଆଶାବାଦୀ ନୁହନ୍ତି ଯେ ନାଇଁ ଆଇନଗତ ଲଢ଼େଇରୁ ଭବାନୀ ବାବୁ ଆପଣଙ୍କୁ ସଫଳତା ମିଳିବ ନାହିଁ? ଏକଥା ବାରବାର ଆପଣ ଡିବେଟ୍ରେ କହି ଆସୁଛନ୍ତି। ଏବେ ବୁଝିଲେ ନା ନାହିଁ ଯେ ଯଦି ଆନ୍ଧ୍ର ପାଖରେ 4-5ଟି ଫଟୋ ଅଛି, ଆମ ପାଖରେ ଆଲବମ୍ ଥୁଆ ହେଇଛି? ଆପଣ ଆଉ ଅଧୈର୍ଯ୍ୟ ହୁଅନ୍ତୁନି।
ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥା ମୁଁ କହିବି। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମେ କ'ଣ ପ୍ରେୟାର କରୁଛୁ? What is our prayer? ମୁଁ ଆପଣଙ୍କୁ ଚାଉଳ ମୁଠେ ମାଗୁଛି ଏବଂ କହୁଛି ଯେ ଆପଣ ମୋତେ ସୁନା ମୁଣ୍ଡେ ଦେବେ। ଆମେ କହୁଛୁ ଯେ ଆନ୍ଧ୍ରପ୍ରଦେଶ ସରକାର ଯେହେତୁ ଏଟା କ୍ରିମିନାଲ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂଟା କ୍ରିମିନାଲ ପ୍ରୋସିଡ଼ିଂ, ତେଣୁ ସରକାରଙ୍କ ବିରୁଦ୍ଧରେ ନ ହେଇକରି ଆମର ଜିଲ୍ଲାପାଳ ବିଜୟନଗର ଏବଂ ଅନ୍ୟମାନଙ୍କ ନାଁରେ ହେଇଛି। ତେଣୁ ଆମେ ସେଠି କ'ଣ ଆଶା କରୁଛୁ? ଯଦି ସେମାନେ ଆମର ସ୍ଥିତାବସ୍ଥା ଭାଙ୍ଗିଛନ୍ତି, ମାନ୍ୟବର ଅଦାଲତଙ୍କ ଆଦେଶ ଅବମାନନା କରିଛନ୍ତି, ତାହେଲେ କୁଟିଆ ଗାଁ ଆମର ହେଇଯିବ। ଏଇଟା ତ ମାନେ ବିଚିତ୍ର ଯୁକ୍ତି ମୁଁ ଦେଖୁଛି। ଆପଣ କହିଛନ୍ତି ସେମାନେ ଆଜ୍ଞା ଆପଣଙ୍କ ଆଦେଶ ଅବମାନନା କରିଛନ୍ତି, ଆପଣ ତାଙ୍କୁ ଦଣ୍ଡ ଦିଅନ୍ତୁ। ତାଙ୍କୁ କ'ଣ ଦଣ୍ଡ ଦେବେ? ଯଦି ଆଦେଶ ଅବମାନନା ପ୍ରମାଣ ହେବ ତାପରେ ସେ ଦଣ୍ଡ ଦେବେ। କ'ଣ ଦଣ୍ଡ ଦେବେ ସେ ଅଲଗା କଥା।
କିନ୍ତୁ ସରକାର ତ କନଫିଡେଣ୍ଟ ନା ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆପଣ କନଫିଡେଣ୍ଟ ନଥିଲେ କ'ଣ ହବ?
କିନ୍ତୁ କୁଟିଆ ଗ୍ରୁପର ଯୋଉ 21ଟା ଗାଁ,
ସରକାର ତ କହୁଛନ୍ତି ଆମ ପାଖରେ ବଳିଷ୍ଠ ଯୁକ୍ତି ଅଛି ଆନ୍ଧ୍ରକୁ କାଉଣ୍ଟର କରିବା ପାଇଁ।
ନାଇଁ, ଆନ୍ଧ୍ରକୁ କାଉଣ୍ଟର କରିବା ପାଇଁ ଆମେ ଯେତେବେଳେ 1968 ମସିହାରେ ଯେଉଁ ଦଲିଲ ପେଶ କରିଥିଲୁ, 400ରୁ ଉର୍ଦ୍ଧ୍ୱ ଦଲିଲ ପେଶ କରିଥିଲୁ।
ଆଜ୍ଞା।
ତା ଭିତରେ ଗୋଟେ ଦଲିଲ ହେଉଛି ଯେ 1949 ମସିହାରେ ଯେତେବେଳେ ଡିଷ୍ଟ୍ରିକ୍ଟ ବୋର୍ଡ ପାଇଁ ଇଲେକ୍ସନ ହେଇଥିଲା, ସେତେବେଳେ ଏଇ ଅଞ୍ଚଳର ଲୋକମାନେ ଭୋଟ ଦେଇଥିଲେ, ସେମାନେ ଆମର ଭୋଟର। ତାଙ୍କୁ ପରେ ଯିଏ ଆଉ ଗୋଟେ ଭୋଟର କାର୍ଡ ଦେଇଛି ସେ ଆଇନର ଉଲ୍ଲଂଘନ କରିଛି, ସେଥିପାଇଁ ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ଦୁଇରେ ହେଉଛି ଆମେ one nation one ration card, ଆମେ ରେସନ କାର୍ଡ ଦେଲୁ, ଆମେ ରେସନ ଦଉଥିଲୁ, ତାଙ୍କୁ ଯିଏ ଦ୍ୱିତୀୟ ରେସନ କାର୍ଡ ଦେଲା ସେ ଆଇନର ଖୋଲା ଉଲ୍ଲଂଘନ କରିଛି, ସେଥିପାଇଁ ଦଣ୍ଡ ପାଇବା ଉଚିତ।
ସେଇଥିପାଇଁ ତ ରାଜ୍ୟ ସରକାର କନଫିଡେଣ୍ଟ ଯେ ଆମ ପାଖରେ ଏମିତି ତଥ୍ୟ ଅଛି ଯାହା ଆନ୍ଧ୍ର ଦେଖେଇବ ଆମର ତା ପାଖରେ ଡବଲ କାଉଣ୍ଟର କରିବା ପାଇଁ।
ଇଏ ସବୁ ଠିକ, କିନ୍ତୁ କୁଟିଆ ଅଞ୍ଚଳ ଉପରେ ଆଜ୍ଞା
ହୁଏତ ଯୋଜନାକୁ କାଉଣ୍ଟର କରିବା ପାଇଁ ଆମ ପାଖରେ ଯୋଜନା ନଥାଇପାରେ, କିନ୍ତୁ ଫଟୋକୁ କାଉଣ୍ଟର କରିବା ପାଇଁ ଆଲବମ୍ ଥୁଆ।
ନାଇଁ, ସିଏ ସବୁ ଠିକ। ଆପଣମାନେ ପ୍ରମାଣ କଲା ପରେ କ'ଣ ସୁପ୍ରିମକୋର୍ଟ କହିବାର ଆଶା ଅଛି ଯେ ଏ ଯୋଉ କୁଟିଆ ଗ୍ରୁପ ଅଫ 21ଟା ଗାଁ ହେଉଛି ଓଡ଼ିଶାର ବୋଲି? ସିଏ ତ କହିବେନି ସେମାନେ ଦୋଷ କରିଛନ୍ତି କି ନାହିଁ।
ତିନିଟା ଗାଁ ନୁହେଁ, ଏ କଥା କୁହାଯାଉଛି ଯେ 21ଟା ଗାଁ ଓଡ଼ିଶାର ହବ।
କଣ୍ଟେମ୍ପ୍ଟ କୋର୍ଟର ଓଡ଼ିଶାର ହେବା ପାଇଁ ମୁଁ ଭାବୁନାହିଁ ଏଥିରେ ସ୍କୋପ୍ ଅଛି। ଆମକୁ ଦ୍ୱିତୀୟ କଥା ଦେଖିବାକୁ ପଡ଼ିବ, ଆମର ସିନିୟର ସିଟିଜେନମାନଙ୍କ ଭିତରୁ ହଉ, କେହି ବୁଦ୍ଧିଜୀବୀ, ଆଇନଜୀବୀ, କେହି ଓଡ଼ିଆ ପ୍ରାଣ ଲୋକ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେବାକୁ ପଡ଼ିବ ଯେ ଏ ଯେଉଁ କଥାଟା, ଯେହେତୁ ଓଡ଼ିଶା ସରକାର ଥରେ ଏଇ ଇସ୍ୟୁ ରେଜ୍ କରିଥିଲେ ସୁପ୍ରିମକୋର୍ଟରେ ଆମର ମାଲିକାନା ସତ୍ତ୍ୱ ଉପରେ, ତେଣୁ ସେଇ କଥାକୁ ସେଇ କୋର୍ଟରେ ଆଉ ଥରେ ସେ କରିପାରିବେ ନାହିଁ। ତେଣୁ ଆମକୁ ଆଉ ଜଣେ କେହି ଯାଇକରି ଏଇ କଥା ଉଠେଇବାକୁ ପଡ଼ିବ। ଦୁଇରେ ହେଲା, ଏବେ ତ ବର୍ତ୍ତମାନ ତ 21ଟା ଗାଁ 21ଟା ଗାଁରେ ରହିଲା ନାହିଁ ଆଜ୍ଞା। ବର୍ତ୍ତମାନ ତ ସେମାନେ ଆମର ରାଇପାଡ଼ୁକୁ ରାମପାଡ଼ୁ କହିକି ସେ ତ ଆମ ଲୋକଙ୍କୁ ନେଇକି ଭୋଟ ଦିଆ କଲେଣି। ଏ ଯେଉଁ କୁହାଯାଉଛି ତିନିଟି ପଞ୍ଚାୟତ ନୁହଁ, ଆମର 21ଟା ଯାକ ଗାଁକୁ ସେମାନେ ନେଇଛନ୍ତି। ଏବଂ ତାପରେ ଗୋଟେ ଗାଁ ଅଛି ଚିକାପାରୁ। ଚିକାପାରୁ ଗାଁରେ ଯେହେତୁ ମିନେରାଲ ବାହାରିଲାଣି, କିଏ କହୁଛି କେଟ୍ ସାଇ ପାଇକି ଲୋକମାନେ ବିକିବା ଆରମ୍ଭ କଲେଣି। ଶୁଣାଯାଉଛି ଆନ୍ଧ୍ରରେ ସେମାନେ କିଛି କମ୍ପାନୀ ମିଶିକି କନସୋର୍ଟିୟମ କରିଛନ୍ତି ଏବଂ ସେମାନେ ଏଣ୍ଟାୟାର ଫାଇନାନ୍ସ କରୁଛନ୍ତି।
ତାମାନେ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶା ସରକାରଙ୍କ ପାଖରେ ଦାବିର ଦମ ନାହିଁ? ଓଡ଼ିଶା ସରକାରଙ୍କ ଦାବିର ଦମ ନାହିଁ ବୋଲି ଆପଣଙ୍କୁ ଲାଗୁଛି, କିନ୍ତୁ ରାଜ୍ୟ ସରକାର ତ କହୁଛନ୍ତି।
ନାଇଁ,
ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ।
ନାଇଁ, ଓଡ଼ିଶା ସରକାରଙ୍କର ଦାବି ଯୋଉଟା ଅଛି କଣ୍ଟେମ୍ପ୍ଟ ଅଫ କୋର୍ଟ, ସେଇଥିରେ ଦାବି ଥାଇପାରେ। କିନ୍ତୁ ଏଥିରେ ଯେ ମାଲିକାନା ସତ୍ତ୍ୱ ପାଇବା ପାଇଁ ତାଙ୍କର ଓଡ଼ିଶା ସରକାର ପାଇବେ, ସେ ଆଶା ତ ମୁଁ କରିପାରୁନି।
ତାହେଲେ ମାଲିକାନା ସତ୍ତ୍ୱ ପାଇବା ପାଇଁ କ'ଣ ଆବଶ୍ୟକତା?
ମାଲିକାନା ସତ୍ତ୍ୱ ପାଇବା ପାଇଁ ହେଲେ ଆମେ ତ ପ୍ରେୟାର ବି କରିନୁ ଯେ ଆମର ଆଜ୍ଞା କୋଟିଆ ଗ୍ରୁପ ଭିଲେଜ ହେଉଛି ଆମର ବୋଲି ଆପଣ କହନ୍ତୁ। ଆମେ କହିଲୁ ଆଜ୍ଞା, ଆପଣ ଯେଉଁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କହିଥିଲେ, ସେମାନେ ତାକୁ ଭାଙ୍ଗିଛନ୍ତି, ତେଣୁ ତାଙ୍କୁ ଦଣ୍ଡ ଦିଆଯାଉ।
ଯେ ଯେତେବେଳେ ରାଜନୈତିକ ଏବଂ ପ୍ରଶାସନିକ ଲଢ଼େଇରେ ଆମେ ବିଫଳତାକୁ ସାମ୍ନା କରେ, ସେତେବେଳେ ଆମେ ଆଇନଗତ ଲଢ଼େଇର ସାହାରା ନିଏ। ସରକାର ତ ସେୟା କରିଛନ୍ତି। ଯେହେତୁ ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଆଲୋଚନାର ବାଟ ଦେଖାଗଲାନି ବୋଧହୁଏ ବା ପ୍ରୟାସ ହେଇପାରିଲାନି, ସେଇଥିପାଇଁ ଆଇନଗତ ଲଢ଼େଇର ଆବଶ୍ୟକତା ପଡ଼ିଲା। ଏବଂ ସରକାର କେତେ କନଫିଡେଣ୍ଟ ଦେଖନ୍ତୁ, ମୁଁ ବାର ବାର ସେଇଥିପାଇଁ କହୁଛି ଯେ କାଉଣ୍ଟର କରିବା ପାଇଁ ବଳିଷ୍ଠ ତଥ୍ୟ ଅଛି। ଏବଂ ସୁଦାମ ମାରାଣ୍ଡି ବି କହିଲେ ଯେ ସୁପ୍ରିମକୋର୍ଟ ଯାହା ବିଚାର କରିବେ ବା ସୁପ୍ରିମକୋର୍ଟର ନିଷ୍ପତ୍ତି ଆମ ଫେଭରରେ ଆସିବ ବା ଆମ ସପକ୍ଷରେ ଆସିବ। ଇଏ ତ କନଫିଡେଣ୍ଟ ସରକାର।
ଭବାନୀ ବାବୁ, ସରକାର ୟାର ଉତ୍ତର ଦେବାର ଆବଶ୍ୟକତା ଅଛି ଯେ 2006 ମସିହାରୁ ସ୍ଥିତାବସ୍ଥା ଅଛି। ତାର ପରବର୍ତ୍ତୀ ଅବସ୍ଥାରେ କୋଟିଆ ଅଞ୍ଚଳରେ ସେ ଯେଉଁ ଫଗୁଣ ସେନାରେ ହଉ, ପାଟଉ ସେନାରେ ହଉ, ସେ ଗାଁକୁ ଆମେ ନିଜେ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯାଇଛୁ, ଆମ ସଭାପତି ଯାଇଥିଲେ, ବିରୋଧୀ ଦଳର ନେତା ମଧ୍ୟ ଯାଇଥିଲେ। ସେ ଜାଗାରେ ଦୀର୍ଘ 8-10 ବର୍ଷ ହେଲା ବିଭିନ୍ନ ପ୍ରକାର ତିଆରି ଚାଲିଛି, ଅର୍ଥାତ୍ ପାଣି ଟାଙ୍କି ତିଆରି ହେଇକରି ସେ ଜାଗାରେ ଅଛି, ରାସ୍ତା ତିଆରି ହେଇକରି ଆନ୍ଧ୍ରର ବୋର୍ଡ ଲାଗିଛି। ଯେତେବେଳେ ଏସବୁ କଥା ହେଲା, ଓଡ଼ିଶା ସରକାର କରୁଥିଲା କ'ଣ? କ'ଣ ପାଇଁ ସେ ସମୟରେ ନୋଟିସ୍ ଦେଲା ନାହିଁ? ଗୋଟେ ପାଣି ଟାଙ୍କି, ଓଭରହେଡ୍ ଟାଙ୍କି ଯେତେବେଳେ ତିଆରି ହେଇଥିବ ଆଜ୍ଞା, କମ ସେ କମ 6 ମାସରୁ 8 ମାସ ସମୟ ଲାଗିଥିବ। 8 ମାସ 10 ମାସ କାଳ ଯେତେବେଳେ ତିଆରି ହେଉଥିଲା, ଓଡ଼ିଶା ସରକାର କ'ଣ କରୁଥିଲେ ସେ ଜାଗାରେ? ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ତାକୁ ବିରୋଧ କାହିଁ କଲେନି, ବନ୍ଦ କାହିଁ କଲେନି? ତାଙ୍କର ଦାୟିତ୍ୱ ଥିଲା କି ନାହିଁ ସେ କଥା? ଆଉ ଯଦି ଗୋଟେ କଥାକୁ ଯିବା, ଆମେ କେବଳ କୋଟିଆ ପରିପ୍ରେକ୍ଷୀରେ ଆଜି ଏ ଜାଗାରେ ଚିନ୍ତା କରୁଛୁ ବା ଚର୍ଚ୍ଚା କରୁଛୁ, ବା ସରକାର ମଧ୍ୟ କୋଟିଆ ବିଷୟରେ କେବଳ କୋର୍ଟକୁ ଯାଇଛନ୍ତି। ମତେ କୁହନ୍ତୁ, ଆଜି ମଧ୍ୟ ମାଲକାନଗିରି ଜିଲ୍ଲାର ପାପଲୁର ଏବଂ ରାଲେଗଡ଼ା ଦୁଇଟା ପଞ୍ଚାୟତର ବିଭିନ୍ନ ଗାଁରେ ଯୋଉ ନିର୍ବାଚନ ହେଲା, ସେ ଜାଗାରେ କ'ଣ ହବ? ମୁଁ ଆଉ ଗୋଟେ ମଧ୍ୟ ପ୍ରଶ୍ନ ପଚାରୁଛି, ରାୟଗଡ଼ା ଜିଲ୍ଲାର କେରେଡ଼ା ପଞ୍ଚାୟତରେ ଯୋଉ କଥା ହେଇଛି ତାହା କ'ଣ ହବ? ଗଜପତି ଜିଲ୍ଲାର ଗଙ୍ଗାବାଡ଼ ହଉ କିମ୍ବା ଗଞ୍ଜାମ ଜିଲ୍ଲାର ତୁମ୍ବା ପଞ୍ଚାୟତ ଅଞ୍ଚଳ ହଉ, ସେ ଅଞ୍ଚଳରେ ଯୋଉ ଜାଗାରେ ନିର୍ବାଚନ ହେଇଗଲା, ଯୋଉ ଅଞ୍ଚଳ ଆନ୍ଧ୍ରପ୍ରଦେଶ ନିଜର ବୋଲି ଦାବି କରିକିରି କାର୍ଯ୍ୟକ୍ରମ ଚଲେଇଛି, ବିଭିନ୍ନ ପ୍ରକାର ଲୋକହିତକର କାର୍ଯ୍ୟ ତାଙ୍କ ତରଫରୁ କରୁଛି, ସେ ଜାଗା ଓଡ଼ିଶାରେ ରହିବ ନା ଆନ୍ଧ୍ରକୁ ଦେଇ ଦିଆଯିବ? ତାର ଉତ୍ତର ମଧ୍ୟ ଆଜି ଓଡ଼ିଶାବାସୀ ଅପେକ୍ଷା କରିବେ ସ୍ୱାଭାବିକ ଭାବରେ।
ନିଶ୍ଚିତ ଭାବରେ, ଯେହେତୁ ଆମ ପାଖରେ ସରକାରୀ ଦଳର ପ୍ରତିନିଧି ନାହାନ୍ତି, ତେଣୁ ତାଙ୍କୁ ପଚାରିବା ହୁଏତ ସମ୍ଭବପର ଆମ ପାଖରେ ହେଇପାରୁନାହିଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯେତେବେଳେ ସରକାର ଜାଣୁନାହାନ୍ତି, ଏହା ପ୍ରଶାସନିକ ବିଫଳତା, ରାଜ୍ୟ ସରକାରଙ୍କ ବିଫଳତା, ଆନ୍ତରିକତା ନାହିଁ, ପ୍ରୟାସ ହେଲାନି, ସେଇଥିପାଇଁ ବୋଧହୁଏ ଆଜି କୋଟିଆ ଆନ୍ଧ୍ର ଆଡ଼କୁ ଚାଲିଯାଉଛି, ଏ ବାବଦରେ ଆମକୁ ଚିନ୍ତା କରିବାକୁ ପଡୁଛି ଏବଂ ସୁପ୍ରିମକୋର୍ଟକୁ ଯିବାକୁ ପଡୁଛି। କିନ୍ତୁ ଆପଣଙ୍କ ପାଖରେ ଗୋଟେ ଫୋରମ୍ ଅଛି ନା ନାହିଁ? ସଦନ ଅଛି ନା ନାହିଁ? ଆପଣଙ୍କର 8 8 ସାଂସଦ ଅଛନ୍ତି ନା ନାହିଁ? ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି ନା ନାହିଁ? ଏ ବାବଦରେ ଯଦି ଆନ୍ତରିକତା ରହିଥାନ୍ତା, ପ୍ରୟାସ ହେଇଥାନ୍ତା, ତାହେଲେ ବାର ବାର ସଦନରେ ମଧ୍ୟ ଏ ପ୍ରସଙ୍ଗ ଉଠିଥାନ୍ତା ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ପାରିଥାନ୍ତା। କେନ୍ଦ୍ରମନ୍ତ୍ରୀ ବା ଗୃହମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କ ପ୍ରତିନିଧି ସହିତ ଆପଣମାନେ ମଧ୍ୟ ଆଲୋଚନା କରିପାରିଥାନ୍ତେ।
ନାଇଁ, ଦେଖନ୍ତୁ, 2018 ମସିହାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗଲେ, ସେ ଅଞ୍ଚଳର ବିକାଶ କଥା ଚିନ୍ତା କଲେ, ରାସ୍ତାଘାଟ କେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ହବ ସେ କଥା ଚିନ୍ତା କଲେ, ସେ ଜାଗାରେ କେମିତି ଟେଲିଫୋନ ଟାୱାର ବସିବ ସେ କଥା ମଧ୍ୟ ଚିନ୍ତା କରିକି ଆସିଲେ।
ରାଜ୍ୟ ସରକାର ବିଲକୁଲ failure।
ସେ କାରଣରୁ ଯୋଉ ମିନିମମ୍ ରାସ୍ତା ହେଇଛି, ମିନିମମ୍ ଟେଲିଫୋନ କନେକ୍ଟିଭିଟି ସେ ଜାଗାକୁ ହେଇଛି, ତାହା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ପ୍ରମୁଖ କାରଣ। ଏବଂ ଦ୍ୱିତୀୟ କଥା, ଆଜି ମଧ୍ୟ ଓଡ଼ିଶା ବିଧାନସଭାର ପ୍ରୋସିଡିଂ ଦେଖି ନିଅନ୍ତୁ, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଏ କଥାକୁ ଲୋକଲୋଚନକୁ ଆଣିଛି, ଲୋକଙ୍କ ସାମ୍ନାକୁ ଆସିଛି।
କିନ୍ତୁ ତାପରେ ଯୋଉ follow up ହେବା କଥା।
ଆଜି ମଧ୍ୟ କୌଣସି ରାଜନୈତିକ ଦଳର ବିରୋଧୀ ଦଳର ନେତା ଏବଂ ସଭାପତି ଗ୍ରାଉଣ୍ଡ ଜିଲ୍ଲାକୁ, ଏ ସମସ୍ତ ଜିଲ୍ଲାକୁ ଏବଂ ସମସ୍ତ ପଞ୍ଚାୟତକୁ ଯଦି କୌଣସି ଜାଗାରେ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିରେ ଯାଇଛନ୍ତି। ୟା ପୂର୍ବରୁ କଂଗ୍ରେସର ବନ୍ଧୁ କହୁଥିଲେ, କଂଗ୍ରେସର ଯିଏ ସାଂସଦ ଅଛନ୍ତି, 17 ଥର କୋରାପୁଟ ଜିଲ୍ଲାରେ ଆଜ୍ଞା ନିର୍ବାଚନ ହେଇଛି। କୋରାପୁଟ ଲୋକସଭାରେ 15 ଥର କଂଗ୍ରେସ ସେ ଜାଗାରେ ଜିତିଛି। ମତେ କୁହନ୍ତୁ, ଆଜିର ସାଂସଦ ହୁଅନ୍ତୁ କିମ୍ବା ତା ପୂର୍ବର ସାଂସଦ ମାନେ ଏ ବିଷୟକୁ ଗୁରୁତ୍ୱର ସହିତ କେତେବେଳେ ପାର୍ଲାମେଣ୍ଟରେ ଉଠେଇଛନ୍ତି କିମ୍ବା ତାଙ୍କ ଦଳର ବିଧାୟକ ମାନେ କେତେ ଥର ଏ ବିଷୟକୁ ବିଧାନସଭାରେ ଉଠେଇଛନ୍ତି? ମୁଁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହୁଁଛି। 2011-12 ମସିହାରେ ଏ ବିଷୟରେ ମଧ୍ୟ ଓଡ଼ିଶା ବିଧାନସଭାରେ ଚର୍ଚ୍ଚା ହେଲା। ଚର୍ଚ୍ଚା ହେଲା ପରେ ସେଠି ନିର୍ଣ୍ଣୟ ନିଆଗଲା ଯେ ଏକ ଗୃହ କମିଟି କୋଟିଆ ଅଞ୍ଚଳ ଗସ୍ତ କରିବ। ସବୁ କଥା ଫାଇନାଲ ସରିଲା। ଯେତେବେଳେ ଯିବାକୁ ବାହାରିବାର ଆଉ ଗୋଟେ ଦିନ ପୂର୍ବରୁ ଓଡ଼ିଶା ସରକାର କହିଲେ ଯେ ସେ ଅଞ୍ଚଳ ନକ୍ସଲ ପ୍ରଭାବିତ, ତେଣୁ ଆମେ କମିଟିକୁ ସୁରକ୍ଷା ଦେଇପାରିବୁ ନାହିଁ। ଯଦି ଏ ମାନସିକତା ରହିବ ଏ ସରକାରଙ୍କର, ତାହେଲେ ସେ ଅଞ୍ଚଳର ବିକାଶ କେମିତି ହବ? ଯଦି ଏ ମାନସିକତା ରହିବ ସରକାରଙ୍କର, ତାହେଲେ ସେ ଅଞ୍ଚଳ ଓଡ଼ିଶାରେ କେମିତି ରହିବ? ଏବଂ ଏଇ ମାନସିକତା ରହିଲେ କୋର୍ଟରେ ବି କେମିତି ଲଢିବେ?
କିନ୍ତୁ ପ୍ରତିବାଦ ବିଳମ୍ବରେ ହେଲେ ଫଳ ବି ବିଳମ୍ବିତ ହୋଇଯାଏ ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ପ୍ରତିବାଦ ବିଳମ୍ବ ହେଇଛି।
ଆପଣଙ୍କୁ ଏକଥା ବି ସ୍ୱୀକାର କରିବାକୁ ପଡିବ। ଯୋଉ ଗ୍ରାଉଣ୍ଡ ଜିରୋକୁ ଆଜି ଆପଣ ଗଲେ, କିଛି ଦିନ ପୂର୍ବରୁ ଗଲେ, ଓଟିଭିରେ ଯେଉଁ କାର୍ଯ୍ୟକ୍ରମ ହେଲା ଜନମଞ୍ଚ, ସେଇ କାର୍ଯ୍ୟକ୍ରମ ପରେ ପରେ ଆପଣ ଗଲେ। କିନ୍ତୁ ଯଦି ତା ପୂର୍ବରୁ ଆପଣମାନେ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇଥାନ୍ତେ, ତାହେଲେ ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି ହେଇଥାନ୍ତା।
ମୁଁ କହିଛି ନା, 2018 ମସିହାରେ ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଜାଗାକୁ ଯାଇକରି ବିକାଶର କଥା ଚିନ୍ତା କରିକିରି ଆସିଲେ।
ଯଦି ବିକାଶ ହେଇଥାନ୍ତା, ତାହେଲେ କଣ ଆନ୍ଧ୍ର ଆଡକୁ ଲୋକ ଢଳି ଯାଇଥାନ୍ତେ?
ବିକାଶ କଥା ବିକାଶ ପ୍ରମୁଖ କଥା ଅଛି ଆଜ୍ଞା। ଆଉ ଗୋଟେ ବଡ ସମସ୍ୟା ମୁଁ କହୁଛି, ଯୋଉ କୋଟିଆ କଥା କୁହାଯାଉଛି, ପାହାଡ ପର୍ବତ ଘେରା, 20 ପାହାଡ ଯଦି ଚଢିବ, 20 ପାହାଡ ଓହ୍ଲେଇଲେ ଆପଣ ପଟୁସୁନାରୀ ପହଞ୍ଚିବେ। 30 କିଲୋମିଟର
ଭୋଟ ବେଳେ ତ ଆପଣମାନେ ଯାଉଛନ୍ତି ନା, ଭୋଟ ବେଳେ ତ ସେଇ
28ଟି ଗାଁକୁ ନେଇକରି ଗୋଟିଏ ପଞ୍ଚାୟତ।
ଜୟରାମ ପାଙ୍ଗି ସେଠୁ ଭୋଟ ପାଇଛନ୍ତି ନା ନାଇଁ?
ନା, ଭୋଟ ତ ଜୟରାମ ପାଙ୍ଗି ପାଇଛନ୍ତି, ସମସ୍ତ ରାଜନୈତିକ ଦଳ ସମସ୍ତ ରାଜନୈତିକ ଦଳ ପାଇଛନ୍ତି।
ସପ୍ତଗିରି ଉଲାକା ବି ପାଇଛନ୍ତି।
ଯେତେବେଳେ ରାଜନୈତିକ ବିଧି ବ୍ୟବସ୍ଥା ଭିତରେ ଭୋଟ ସମସ୍ତଙ୍କୁ ସେମାନେ ଦେଇଛନ୍ତି। କିନ୍ତୁ କଥା ହଉଛି, ସରକାରଙ୍କର ଦାୟିତ୍ୱ କି ନାହିଁ ଯେ ପ୍ରଶାସନକୁ ଦୁଆରେ ପହଞ୍ଚେଇବା ପାଇଁ? ତେଣୁ ପଞ୍ଚାୟତକୁ ଛୋଟ କରିବାର ଦାୟିତ୍ୱ ମଧ୍ୟ ଓଡ଼ିଶା ସରକାରଙ୍କର ଥିଲା। ଆଜି ସେ କଥା ନ କରିଥିବା କାରଣରୁ ପ୍ରଶାସନ ତାଙ୍କ ପାଖେ ପହଞ୍ଚି ପାରୁନି। ନା ଡାକ୍ତରଖାନା ପହଞ୍ଚେ, ନା ବିଦ୍ୟାଳୟ ପହଞ୍ଚେ, ନା ଅନ୍ୟାନ୍ୟ ସୁବିଧା ତାଙ୍କ ପାଖେ ପହଞ୍ଚେ।
ସପ୍ତଗିରି ଉଲାକା, ହୁଏତ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ, କାରଣ ଆପଣ ସରକାରରେ ନାହାନ୍ତି। କ'ଣ କରିବେ, ଆଇନଗତ ଲଢ଼େଇ ଲଢ଼ିବେ ନା ରାଜନୈତିକ ଲଢ଼େଇ ଲଢ଼ିବେ ନା ପ୍ରଶାସନିକ ଲଢ଼େଇ ଲଢ଼ିବେ, ଇଏ ହୁଏତ ଆପଣଙ୍କ ହାତରେ ନଥାଇପାରେ। ଏକଥାକୁ ମୁଁ ମଧ୍ୟ ସ୍ୱୀକାର କରୁଛି। କିନ୍ତୁ ଡିସ୍କସନ ଏବଂ ଡେଲିଭରେସନର ସୁଯୋଗ ତ ଆପଣଙ୍କ ପାଖରେ ଥିଲା ନା? କେତେ ଥର ଆପଣ ସେୟା କରିଛନ୍ତି ନା? ସଂଖ୍ୟା କମିଗଲେ ଦାବିର ଦମ ବି ରହେନି, ଯୋଉ ସ୍ଥିତି ଆଜି କଂଗ୍ରେସର, ନା ବିଧାନସଭାରେ ନା ସଦନରେ।
ନା, ସର୍ବପ୍ରଥମେ ମୁଁ ଜବାବ ଦେବାକୁ ଚାହୁଁଛି, 2006 ପର୍ଯ୍ୟନ୍ତ ଏଇଟା ସବଜୁଡିସ୍ ଥିଲା, ଠିକ ଅଛି, ମାନ୍ୟବର ସୁପ୍ରିମକୋର୍ଟ ପାଖେ। 2006ରେ ଯେତେବେଳେ ଡିସିସନ ଆସିଲା, ସରକାର କାହାର ଥିଲା? ଏଇ ଯୋଉ ବିଜେପି ବିଜେଡି ତାଙ୍କେ ମିଳିତ ଭାବରେ ସରକାର କରିଥିଲେ। 2009ରୁ ଜୟରାମ ପାଙ୍ଗି ଥିଲେ, ତାପରେ ଝିନା କାକା ଥିଲେ, ଆମେ ଲୋକସଭାରେ ନଥିଲୁ। ବିଧାନସଭା ପ୍ରୋସିଡିଂ ଆପଣ ଖୋଲି ଦେଖନ୍ତୁ, ଆମେ କେତେଥର ଉଠେଇଛୁ। ବାକି ଯୋଉ ଡେଲିବ୍ରେସନ କହୁଛନ୍ତି, ଆମେ ବାରମ୍ବାର ଏଟା ଡେଲିବ୍ରେସନ କରିବାକୁ ଚେଷ୍ଟା କରୁଛୁ। ଯୋଉ ଦାୟିତ୍ୱ ଅଛି ଯାହାର, ତାଙ୍କେ କରିବା ଦରକାର। ଆମେ ସ୍ୱାଗତ କରିବୁ ଯଦି ଡେଲିବ୍ରେସନ କରିବା। ଆମେ ତ ବାରମ୍ବାର ଆପିଲ କରୁଛୁ କି ଅଲ୍ ପାର୍ଟି ଡେଲିଗେସନ ସେ ହୋମ କମିଟିର ସିକ୍ୟୁରିଟି କିଏ ଦେଲେନି? ରାଜ୍ୟ ସରକାର ଦେଲେନି। ମୋ ନିଜ ଏକ୍ସାମ୍ପଲ କହୁଛି ଆପଣଙ୍କୁ, ମତେ କୋଟିଆ ଯିବାକୁ 6 ମାସ ପର୍ଯ୍ୟନ୍ତ ଏଲାଉ କଲେନି, ସିକ୍ୟୁରିଟି ରିଜନ ପାଇଁ, ଇଏ ଯାଇପାରୁନି, ସେ ଯାଇପାରୁନି। ତ ବିଭିନ୍ନ ଜିନିଷରେ ଆମେ ପ୍ରୟାସ କରିଛୁ କି କେମିତି ଡେଭଲପମେଣ୍ଟ ପହଞ୍ଚି ପାରିବ। ଆଉ ଯୋଉ ବର୍ଡର ଡିସ୍ପ୍ୟୁଟ ଅଛି, ସେ ଏବେ ଆସିକିନା ତାକେ ଆପଣ ସୁପ୍ରିମକୋର୍ଟ ଗଲେ ସଡନଲି ଏଇଟା ବିବାଦୀୟ ହେଇଗଲା। ନହେଲେ ଆମେ ଚେଷ୍ଟା କରୁଥିଲୁ ଯୋଉ ମୋର ଗସ୍ତ କରିବାର, ନହେଲେ ସଂସଦ ଆଦର୍ଶ ଗ୍ରାମ ଯୋଜନା ଆଡପ୍ଟ କରିବାର କାରଣ କଣ? ଲୋକମାନଙ୍କୁ କେମିତି ଆମେ ଜିତି ପାରିବା, ତାଙ୍କୁ କେମିତି ବିଶ୍ୱାସ ଦିଲେଇ ପାରିବା।
ସପ୍ତଗିରି ଉଲାକା, ନଭେମ୍ବର ମାସରୁ ଏହି ପ୍ରସଙ୍ଗ ଆହୁରି ଜୋର ଧରିଲା, ଯେତେବେଳେ ଆମେ ମଧ୍ୟ ବାରବାର ଏ ଖବର ପ୍ରସାରଣ କଲୁ। ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଆମ ଟିମ୍ ମଧ୍ୟ ସେଠିକି ବାରବାର ଗସ୍ତ କଲା। କିନ୍ତୁ ଆମେ କାହିଁ ଦେଖିଲୁ ନାହିଁ ବିଧାନସଭାରେ ସେଇ ଗମ୍ଭୀରତାର ସହିତ ଆପଣ ସେ ପ୍ରସଙ୍ଗ ଉଠାଇଲେ ନା ସଦନରେ ସେତିକି ଗମ୍ଭୀରତାର ସହିତ ଏ ପ୍ରସଙ୍ଗ ଉଠାଇଲେ, ଯାହାଫଳରେ କି ସାରା ଦେଶ ଏହା ଜାଣିଥାନ୍ତା ଯେ ପ୍ରକୃତରେ ଆନ୍ଧ୍ର କେମିତି ଦାଦାଗିରି କରୁଛି, ଆନ୍ଧ୍ର କେମିତି ମନମାନି କରୁଛି?
ନାଇଁ, ଆପଣ ଯଦି ଦେଖିବେ, ଲୋକସଭା କଥା କହୁଛି ମୁଁ, ଲୋକସଭା ତ ୱିଣ୍ଟର ସେସନ ନଥିଲା, ତା ପୂର୍ବରୁ କରୋନା ଥିଲା। ଯେତେବେଳେ ଏବେ ବଜେଟ ସେସନ ଆସିଲା, ଆପଣ ମୁଁ ନିଶ୍ଚିତ ଭାବରେ ଉଠିଛି କୋଟିଆ ବିଷୟରେ। ଆଉ ବିଧାନସଭା କେତେ ଚାଲେ ଆପଣ ଦେଖିବେ, ଦିନେ 2 ଦିନ ଚାଲିଲା ପରେ ସେଟା ଆଡଜର୍ନ ହେଇଯାଏ ସାଇନେ ଡେ। ନିହାତି ଭାବେ ଆମ ଯେତେ ଏମଏଲଏ ମାନେ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ଆମ ସିଏଲପି ଲିଡର ଅଛନ୍ତି, ତାଙ୍କେ ବାରମ୍ବାର ଉଠଉଛନ୍ତି ଏଇଟା। ଆପଣ ଗଣମାଧ୍ୟମରେ ଦେଖିବେ ଆମ ପ୍ରେଜେନ୍ସ ରହୁଛି, ଆମେ ବାରମ୍ବାର ଗସ୍ତ ବି କରୁଛୁ।
ସପ୍ତଗିରି ଉଲାକା, ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ? ଏତେ ବଡ ଘଟଣା ଘଟିଗଲାଣି, ଏତେ ତମ୍ବି ତୋଫାନ ହେଇଗଲାଣି, କଂଗ୍ରେସର ଗୋଟେ ଟିମ୍ ଏପର୍ଯ୍ୟନ୍ତ କୋଟିଆ ଗସ୍ତ କରିପାରିଲାନି। ଆପଣ କହୁଛନ୍ତି ଆପଣ 23 ତାରିଖରେ ଯିବେ। ଯଦି 23 ତାରିଖ ପରିବର୍ତ୍ତେ 13 ତାରିଖରେ ଗସ୍ତ କରିଥାନ୍ତେ, ତାହେଲେ ହୁଏତ ଲୋକେ ଆପଣ ଲୋକଙ୍କୁ ବୁଝେଇବାରେ ସକ୍ଷମ ହେଇଥାନ୍ତେ।
ନା, ଆପଣ ଜାଣିନାହାନ୍ତି ବୋଧେ। ତାହେଲେ ମୁଁ ଗସ୍ତ କରିସାରିଛି କୋଟିଆକୁ ଥରେ।
ଯେତେବେଳେ ରିଭ୍ୟୁ ମିଟିଂ କରି ଲୋକ ସହିତ ମୁଁ ଆଲୋଚନା କରିଛି। ଆପଣ ଜନମଞ୍ଚରେ ଆମ ୱାର୍କିଂ ପ୍ରେସିଡେଣ୍ଟ ପ୍ରଦୀପ ମାଝୀ ଆଉ ରାମ କଡ଼ମ ବି ଯାଇଥିଲେ, ଆଉ ଗୋଟେ କମିଟି ବି ଯାଇଥିଲେ। ଆଜି ଆପଣ ଦେଖିବେ, କାଲି ଆମେ ନ୍ୟାସନାଲ ହାଇୱେ ବ୍ଲକ୍ ବି କରିଥିଲୁ। ଏସବୁ ଜିନିଷ ଆମେ କରିଛୁ, ଆମେ ବାରମ୍ବାର କୋଟିଆ ବି ଯାଉଛୁ।
ଘଟଣା ଘଟିବା ପରେ ଯଦି ପ୍ରତିକ୍ରିୟାଶୀଳ ଯଦି ଘଟଣା ଘଟିବା ପରେ ଆପଣ ପ୍ରତିକ୍ରିୟାଶୀଳ ହେବେ, ତାର ଫାଇଦା ବେଶୀ ମିଳେ ନାହିଁ। ପ୍ରତିବାଦ ବିଳମ୍ବିତ ହେଲେ ଫଳ ବି ବିଳମ୍ବିତ ହୁଏ।
ନା ନା, ଘଟଣା ଘଟିବା ପୂର୍ବରୁ ମୁଁ ଗସ୍ତ କରୁଛି, ସେଇ ଆପଣଙ୍କୁ ଜଣାଉଛି ନା। କୋଟିଆ ମୁଁ କେବେ ଯାଇଛି ଆପଣ ଦେଖନ୍ତୁ, ଆପଣ ଯୋଉ ଦେଖେଇଲେ ତା ପୂର୍ବରୁ ମୁଁ ଯାଇଛି କୋଟିଆକୁ। ଏଇଟା ତ ଏବେ ଆସିଲା କି ଇଲେକ୍ସନ ଡିକ୍ଲେୟାର କଲେ ଯାହା ବି ହଉ। ଆମେ କରିଛୁ। ଆମେ ଏଇଟା ଖାଲି ମିଡିଆରେ ଦେଖିବା ପାଇଁ ନାହିଁ, ଆମେ ଲୋକ କେମିତି ଉପକୃତ ହେଇପାରିବେ, ତାଙ୍କୁ କେମିତି ସୁବିଧା ପାଇପାରିବେ, ଡେଭଲପମେଣ୍ଟ କେମିତି ପହଞ୍ଚି ପାରିବ।
ଲୋକ ତ ଉପକୃତ ହେଲେ ନାହିଁ ବୋଲି ସେମାନେ ଆନ୍ଧ୍ରକୁ ଗଲେ ନା ଶ୍ରୀଯୁକ୍ତ ସପ୍ତଗିରି ଉଲାକା?
ଆଉ ନାଇଁ, ସେଇ ତା କାରଣ ଦେଖିବାକୁ ପଡିବ ନା। ଯୋଉ 150 କୋଟି ଆପଣ ଡିକ୍ଲେୟାର କରୁଛନ୍ତି, ଆପଣ ଅଫିସର ମାନଙ୍କ ପାଖରେ ଲିଷ୍ଟ ନାହିଁ କି 150 କୋଟି କଣ କଣ କାମ ହେଇଛି, ତାହେଲେ ଲୋକ କେମିତି ଉପକୃତ ହେବେ?
ହଁ ନା, ଆପଣ ବୋଧହୁଏ ଏଇ ଧାରଣାରେ ରହିଗଲେ ଯେ ପଞ୍ଚାୟତ ନିର୍ବାଚନରେ ଯଦି ଲୋକ ଯାଇକି ଭୋଟ ଦଉଛନ୍ତି ଦିଅନ୍ତୁ, ସାଧାରଣ ନିର୍ବାଚନ ତ ସପ୍ତଗିରି ଉଲାକାଙ୍କୁ ଭୋଟ ମିଳୁଛି, ବୁଥରେ ତ ତାଙ୍କୁ ଭୋଟ ମିଳୁଛି, ସେ ହିସାବ ତ ତାଙ୍କ ପାଖରେ ଅଛି, ତେଣୁ ପଞ୍ଚାୟତ ନିର୍ବାଚନରେ ଗଲେ କ'ଣ ହେଲା, ସାଧାରଣ ନିର୍ବାଚନରେ ତ ଆମ ପାଖକୁ ଆସି ଭୋଟ ଦେବେ।
ନା, ଏଇଟା ସବୁଠୁ ବଡ ଫେଲିୟର ଯିଏ ହେଇଛି ଜିଲ୍ଲା ପ୍ରଶାସନ ହେଇଛି। ତାଙ୍କେ ପଞ୍ଚାୟତ ନିର୍ବାଚନ କରୁଛି ବୋଲି ଆମକୁ ଖବର ନଥିଲା।
ଓକେ
ତ ଏଇଟା କହିପାରିବାନି କି ଆମେ ପଞ୍ଚାୟତ ଇଲେକ୍ସନ ହେଲେ ଆମେ ଯାଇପାରୁନୁ, ସେଇଗୁଡ଼ା କିଛି କଥା ନାହିଁ।
ଓକେ ଓକେ।
ଆମେ ଲୋକ କେମିତି ଓଡିଶା ସେ ତାଙ୍କେ ଡେଭଲପମେଣ୍ଟ ପହଞ୍ଚି ପାରିବେ।
ଶ୍ରୀଯୁକ୍ତ ଗଦାଧର ପରିଡ଼ା, ବହୁତ ବିଳମ୍ବିତ ହେଇଗଲା କି ସୁପ୍ରିମକୋର୍ଟକୁ ଯିବା? ଏମିତି ତ ଆପଣ କହୁଛନ୍ତି ଯେ ମାଲିକାନା ସତ୍ତ୍ୱ ଫେରିବ କି ନାହିଁ ସେ ବାବଦରେ ଆପଣ ସନ୍ଦେହ ମାନେ ସନ୍ଦିହାନ ଅଛନ୍ତି।
ମୁଁ ଖାଲି ଗୋଟିଏ ତଥ୍ୟ ଆପଣଙ୍କୁ ଅଧିକା ଦେବି। ଏଇ ଯେଉଁ କୁହାଯାଉଛି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିବେ, କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ମନ୍ତ୍ରୀ ବସିବେ ଏବଂ ଆଲୋଚନା ହେବ, ଏଇଟା 1968 ମସିହାରେ ହେଇସାରିଛି।
ଆଚ୍ଛା।
ଯେହେତୁ ଉଭୟ ମୁଖ୍ୟମନ୍ତ୍ରୀ କହିଲେ ବିନା ଯୁଦ୍ଧେ ଦେବୁ ନାହିଁ ସୂଚ୍ୟଗ୍ର ମେଦିନୀ, ତେଣୁ ଆର ସମାଧାନର ବାଟ ବାହାରି ପାରିଲାନି।
ହୁଁ
ଓଡ଼ିଶା ସରକାର ବାଧ୍ୟ ହେଇକି ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ବ୍ୟାକ୍ ଟୁ ସ୍କୋୟାର ୱାନ୍।
ହୁଁ ହୁଁ
ଏବଂ ମୁଁ ଯେମିତି କହିଲି, ଆମେ ଯେହେତୁ ପ୍ରେୟାର କରୁଛୁ ଯେ ସେମାନେ ଆଜ୍ଞା ଭାଙ୍ଗିଛନ୍ତି ଆପଣଙ୍କର ଆଦେଶ, ତେଣୁ ତାଙ୍କୁ ଦଣ୍ଡ ଦିଅନ୍ତୁ, ସେ ତାଙ୍କୁ ଦଣ୍ଡ କ'ଣ ଦେବେ ସେ ଅଲଗା କଥା।
ହୁଁ ହୁଁ
ଆମ ତରଫରୁ ନିହାତି ହେବା ଦରକାର।
ହୁଁ।
ଯଦି ଆନ୍ଧ୍ରପ୍ରଦେଶ ତରଫରୁ ପ୍ରତି ଗାଁରେ ଭଲେଣ୍ଟିୟର ରଖି ତାଙ୍କର ସ୍କୁଲ କରି ଲୋକଙ୍କ ସୁଖ ଦୁଃଖର ସାଥୀ ହେଇ ତାଙ୍କୁ ନିଜ ପଟକୁ ଆପଣେଇ ପାରିଲେ, ତ ଆମେ ବାପା ହେଇକିରି ଆମ ପୁଅ ଯେତେବେଳେ ଆମକୁ ବାପ ଡାକିବାକୁ ରାଜି ନୁହେଁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆମେ ତ ଆଶାବାଦୀ ହବା ନା, ଯଦି 1968 ମସିହାରେ ଆମକୁ ସଫଳତା ମିଳିନି, ତାମାନେ 2021 ମସିହାରେ ଯେ ସଫଳତା ମିଳିବ ନାହିଁ ସେ କଥା ନୁହେଁ। ସ୍ଥିତି ବଦଳିଛି, ବାତାବରଣ ବଦଳିଛି, ଜଗନମୋହନଙ୍କ ସହିତ ସମ୍ପର୍କ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ଭଲ, ଏମିତିରେ ତ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ଖୁବ୍ ଭଲ। ଏ ବାବଦରେ କେନ୍ଦ୍ର ସରକାର ଯଦି ଇଣ୍ଟରଭିନ୍ କରନ୍ତେ, ରାଜ୍ୟ ସରକାର ଇନିସିଏଟିଭ୍ ନିଅନ୍ତେ ଆଲୋଚନା କରିବା ପାଇଁ, ତାହେଲେ ହୁଏତ କୋଟିଆ କାହିଁକି ଆନ୍ଧ୍ରର, କୋଟିଆ କାହିଁକି ଓଡ଼ିଶାର ନୁହେଁ ସେ ବାବଦରେ ଉତ୍ତର ମିଳିଯାଆନ୍ତା।
ହଁ, ଯଦି ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ମୁଁ ଭାବୁଛି ଓଡ଼ିଶାର ପୋଜିସନ୍ କମ୍ପେୟାର ଟୁ ଆନ୍ଧ୍ରପ୍ରଦେଶ ଟିକେ ଭଲ ଅଛି।
ଓକେ
ଯଦି ବର୍ତ୍ତମାନ ଏଇଟା ପାର୍ଲାମେଣ୍ଟ ଏଇଟା ହୁଅନ୍ତା କି ଡିସ୍କସନ୍ ହୁଅନ୍ତା, ବୋଧହୁଏ ଓଡ଼ିଶା ସପକ୍ଷରେ ଆମେ ସଂଖ୍ୟାଧିକ ସମର୍ଥନ ପାଆନ୍ତୁ।
ଓକେ।
କିନ୍ତୁ ଏଇଟା ହେବା ଦରକାର ଏଇ ସମୟରେ, ପରେ ପୁଣି କ'ଣ ହେବ କହିହେବନି ବର୍ତ୍ତମାନ ଉପଯୁକ୍ତ ସମୟ।
ଏବେ କୋଟିଆ କାହିଁକି ଆନ୍ଧ୍ରର ଏବଂ କୋଟିଆ କାହିଁକି ଓଡ଼ିଶାର ନୁହେଁ ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ଆମେ ଆଶା କରାଯାଉଛି ଯେ କମ୍ ସେ କମ୍ ଏ ବିବାଦର ସମାଧାନ ହେଉ ଏବଂ ଆଇନଗତ ଲଢ଼େଇ ଯେହେତୁ ଲଢ଼ୁଛେ, ଆଇନର ଆଶ୍ରୟ ଯେହେତୁ ନେଇଛେ, ତେଣୁ କମ୍ ସେ କମ୍ ଆଇନଗତ ଲଢ଼େଇରେ ଆମକୁ ସଫଳତା ମିଳୁ, ଯଦିଓ ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ସଫଳତା ମିଳିନାହିଁ। ଦେଖିବା କଥା, ସମୟକୁ ଅପେକ୍ଷା କରିବା, କାରଣ ଆମ ପାଖରେ ଫଟୋ ଯଦି ଆନ୍ଧ୍ର ପାଖରେ ଅଛି, ଆମ ପାଖରେ ତ ଆଲବମ୍ ବହୁତ ଅଛି। ତେଣୁ ଏଇ ଦେଖିବା କଥା ଯେ କାଉଣ୍ଟର କରିବା ପାଇଁ ଆଲବମ୍ ଯଥେଷ୍ଟ ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।